Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଆଜି ଆମେ +2 ଆର୍ଟ୍ସର ପ୍ରଥମ ବର୍ଷର ଏଜୁକେସନ୍ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ଶିକ୍ଷାର ଅର୍ଥ, ଏହାର ଲକ୍ଷ୍ୟ, ଏହାର ସ୍ୱରୂପ, ଏହି ବିଷୟର ଲେକ୍ଚର 3 ପଢ଼ୁଛେ, ମାନେ 3 ନମ୍ବର ପିରିୟଡ଼ ଆଜି ହେଲା। ତ ଯଦି ପୂର୍ବ ଦୁଇଟି ଯାକ ଲେକ୍ଚର ଆପଣମାନେ ଦେଖି ନାହାନ୍ତି, ତ ପ୍ରଥମେ ପ୍ଲେ ଲିଷ୍ଟରୁ ଯାଇକି ଦେଖି ନିଅନ୍ତୁ ଆଣ୍ଡ ଏହାର ନୋଟ୍ ଗୁଡ଼ିକ ମଧ୍ୟ ଟେଲିଗ୍ରାମରୁ କଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଯଦି ଆପଣମାନେ କ୍ଲାସେସ୍ ହେବା ସମୟରେ ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନ୍ ଅପଡ଼େଟ୍, ପ୍ରତ୍ୟେକଟି ସ୍କଲାରସିପ୍ ନୋଟିଫିକେସନ୍ ଆଉ ସବୁଦିନର କ୍ଲାସେସ୍ ଷ୍ଟାର୍ଟ ହେବାର ପୂର୍ବରୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ସବୁଠୁ ବଡ଼ କଥା ହେଲା, ସନ୍ଧ୍ୟା 6ଟା ସମୟରେ ଆପଣମାନଙ୍କର ରେଗୁଲାରଲି ଲାଇଭ୍ କ୍ଲାସେସ୍ ହେଉଛି। ଆଣ୍ଡ ମୁଁ ପ୍ଲାନିଂ କରିଛି ପୂର୍ବ ଭଳି ସଣ୍ଡେରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ରଖିବି। ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି ଦିନକୁ ଦୁଇଟି ଲେଖାଏଁ କ୍ଲାସେସ୍, ତ ଦିନକୁ ଦୁଇଟି ଲେଖାଏଁ ଆଗକୁ କ୍ଲାସେସ୍ ଆସିବାକୁ ଯାଉଛି। ଏହା ସହିତ ଯେଉଁମାନେ ଆପଣମାନଙ୍କର ବଡ଼ ଭାଇ ଭଉଣୀ ଅଛନ୍ତି +2 ସେକେଣ୍ଡ ଇୟର୍ରେ, ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, କାହିଁକି ନା ବହୁତ ଜଲ୍ଦି ସେକେଣ୍ଡ ଇୟର୍ର ଆର୍ଟ୍ସର ପାଠପଢ଼ା ମଧ୍ୟ ପଢ଼ାଯିବ। ତ ଆପଣମାନେ ମଧ୍ୟ ଏବେଠାରୁ ସେକେଣ୍ଡ ଇୟର୍ର ପାଠପଢ଼ା ପଢ଼ୁଥିବେ, କାହିଁକି ନା ବହୁତ ଆଗକୁ କାମରେ ଆସିବ। ଆପଣମାନେ ଯଦି ଏବେଠୁ ସେକେଣ୍ଡ ଇୟର୍ର ପାଠ ପଢ଼ୁଥିବେ, ତ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଟଚ୍ ରହିବ ଆଉ ସେକେଣ୍ଡ ଇୟର୍ରେ ଭଲ ସ୍କୋରିଂ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପୂର୍ବ ଲେକ୍ଚରରେ କହିଥିଲେ କି ଶିକ୍ଷାର ଅର୍ଥ ଆଜି ପଢ଼ିବା। ଆଉ ମୁଁ ପୂର୍ବ ଲେକ୍ଚରରେ ଏକଥା ମଧ୍ୟ କହିଥିଲି, ଆମେ ଦୁଇ ପ୍ରକାରର ଅର୍ଥ ଖୋଜିଛେ ଶିକ୍ଷାର। ଗୋଟେ ଏବେ ପର୍ଯ୍ୟନ୍ତ ଜଣାଯାଇଛି ସଂକୀର୍ଣ୍ଣ ଅର୍ଥ, ଆଉ ଗୋଟେ ଜଣାଯାଇଅଛି ବ୍ୟାପକ ଅର୍ଥ। ଠିକ୍ ଅଛି, ପ୍ରଥମେ ସଂକୀର୍ଣ୍ଣ ଅର୍ଥ ପଢ଼ିବା, ତାପରେ ବ୍ୟାପକ ଅର୍ଥ ପଢ଼ିବା। ସୋ ଷ୍ଟାର୍ଟ କରିବା। ସମସ୍ତେ ରେଡ଼ି ହେଇସାରିଛ? କ୍ଲାସେସ୍ରେ ସମସ୍ତେ ଜଏନ୍ କରିସାରିଛ? ବହୁତ ବଢ଼ିଆ। ତ ଯଦି ବି ଆପଣମାନେ ଚାହୁଁଛନ୍ତି ସେୟାର କରିବାକୁ ଭିଡ଼ିଓଟି, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ସେୟାର ଅପସନ୍ ଅଛି, ସେ ସେୟାର ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର ହୋଇଯିବ ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶିକ୍ଷାର ଦୁଇ ପ୍ରକାରର ଅର୍ଥ ଅଛି, ଯଥା ସଂକୀର୍ଣ୍ଣ ଅର୍ଥ ଓ ବ୍ୟାପକ ଅର୍ଥ। ଠିକ୍ ଅଛି, ସର୍ବପ୍ରଥମେ କ'ଣ ପଢ଼ିବା? ସଂକୀର୍ଣ୍ଣ ଅର୍ଥ। ଯେଉଁମାନେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥର ସମର୍ଥକ, ସେମାନଙ୍କ ମତରେ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ଯେଉଁ ଜ୍ଞାନ ଆହରଣ କରାଯାଏ, ତାହାକୁ ଶିକ୍ଷା କୁହାଯାଏ। ଯେଉଁମାନେ ସଂକୀର୍ଣ୍ଣ ଅର୍ଥକୁ ସମର୍ଥନ କରୁଛନ୍ତି, ସେମାନଙ୍କ ମତରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ଅଟେ? ଯାହା ଆମେ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ, ବିଶ୍ୱବିଦ୍ୟାଳୟରୁ ଜ୍ଞାନ ଆହରଣ କରୁଛେ, ତାହାକୁ ଶିକ୍ଷା କୁହାଯାଏ। କିନ୍ତୁ ପ୍ରକୃତରେ କ'ଣ କେବଳ ଏତିକି ଜାଗାରୁ ଆମେ ଶିଖିଥାଉ? ଆମ ମାଆଙ୍କ ଠାରୁ କ'ଣ ଆମେ କିଛି ଶିକ୍ଷା ଲାଭ କରିନଥାଉ? ଆମ ପରିବେଶ, ଆମ ପରିବାର, ଆମ ସମାଜ ମଧ୍ୟରୁ କିଛି କ'ଣ ଆମେ ଶିକ୍ଷା ଲାଭ କରିନଥାଉ? ସେ ବାବଦରେ ମଧ୍ୟ ଭବିଷ୍ୟତରେ ପଢ଼ିବା ଆଗକୁ, ଏହି ଭିଡ଼ିଓରେ ଆଗକୁ ହିଁ ପଢ଼ିବା। ଠିକ୍ ଅଛି, ତାହେଲେ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଶୈକ୍ଷିକ ପ୍ରତିଷ୍ଠାନ ଦ୍ୱାରା ଶିକ୍ଷଣ କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ ସୃଷ୍ଟି କରାଯାଇଥିବା ନିର୍ଦ୍ଦିଷ୍ଟ ପ୍ରଭାବ ସମୂହ ବା ବ୍ୟବହାରିକ ପରିବର୍ତ୍ତନକୁ ବୁଝାଏ। କ'ଣ କହିଲେ? ଯାହା ବି ଶିକ୍ଷାନୁଷ୍ଠାନରେ ଏବଂ ଶୈକ୍ଷିକ ପ୍ରତିଷ୍ଠାନରେ ଆମକୁ ଶିଖାଯାଉଛି, ଉଦ୍ଦେଶ୍ୟମୂଳକ ଭାବରେ ସୃଷ୍ଟି କରାଯାଉଥିବା ନିର୍ଦ୍ଦିଷ୍ଟ ପ୍ରଭାବ ଗୁଡ଼ିକ ସମୂହ ଭାବରେ ବା ବ୍ୟବହାରିକ ପରିବର୍ତ୍ତନକୁ ଆମେ କ'ଣ କହିବା? ଶିକ୍ଷା କହିବା। ଠିକ୍ ଅଛି। ସାଧାରଣତଃ ଶିଶୁଟିଏ ବିଦ୍ୟାଳୟରେ ପ୍ରବେଶ କରିବା ପରେ ତାର ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ଯେତେବେଳେ ସେ ବିଦ୍ୟାଳୟକୁ ପ୍ରବେଶ କରିଥାଏ, ସ୍କୁଲକୁ ଯାଇଥାଏ, ସେଇଠାରେ ତାର ଆନୁଷ୍ଠାନିକ ଶିକ୍ଷା, ମାନେ ଗୋଟେ ଅନୁଷ୍ଠାନ ଦ୍ୱାରା ଯେଉଁ ଶିକ୍ଷା ଦିଆଯାଇଥାଏ, ସେହି ସବୁ ତାର ଆରମ୍ଭ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିଥାଏ। ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ, ସପୋଜ ଆପଣମାନେ ଦଶମ ପର୍ଯ୍ୟନ୍ତ ପଢ଼ିଲେ, ତ ଏହି ପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ଲାଭ କଲେ। ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଲେ, ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷା ଲାଭ କଲେ। +3 ପର୍ଯ୍ୟନ୍ତ ପଢ଼ିଲେ, +3 ପର୍ଯ୍ୟନ୍ତ ଶିକ୍ଷା ଲାଭ କଲେ। ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ ଅଛି, ଯେଉଁ ପର୍ଯ୍ୟନ୍ତ କି ଆପଣମାନେ ସ୍କୁଲରେ ପଢ଼ିବେ। ତାପରେ ଯାହା ପଢ଼ିଲେ, ସମାଜରୁ ଯାହା ଶିକ୍ଷା ଲାଭ କଲେ, ତାକୁ ନେଇକରି ସାଙ୍ଗରେ ଆପଣମାନେ ଆପଣଙ୍କର ଭବିଷ୍ୟତ ବାକିତକ ଜୀବନକୁ ଚଳିବେ। ଠିକ୍ ଅଛି, ତ କ'ଣ ଆମେ କହିଲେ? ଯାହା ଆମେ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ଲାଭ କରେ, ପରେ ଏହା ସମାପ୍ତ ହୋଇଯାଇଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା ପ୍ରଶିକ୍ଷଣ ବା ତାଲିମ ଗ୍ରହଣ କରିବା ପ୍ରକ୍ରିୟାକୁ ବୁଝାଇଥାଏ। ଏହି ପରିପ୍ରେକ୍ଷୀରେ ଆମେ ଶିକ୍ଷାକୁ କ'ଣ ବୁଝିବା? ଶିକ୍ଷା ପ୍ରଶିକ୍ଷଣ ବା ତାଲିମ ଗ୍ରହଣ କରିବା ପ୍ରକ୍ରିୟାକୁ ବୁଝାଇଥାଏ। ବିଦ୍ୟାଳୟ ଶିକ୍ଷାଦାନର ଏକ ସ୍ୱତନ୍ତ୍ର ମାଧ୍ୟମ ଅଟେ। ଯେହେତୁ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷାଦାନ ଆମେ କରିଥାଉ, ଶିକ୍ଷା ଟିଚରମାନେ ଦାନ କରିଥାନ୍ତି, ଆହରଣ ଷ୍ଟୁଡେଣ୍ଟମାନେ କରିଥାନ୍ତି, ଏଇଟା ଗୋଟେ ମାଧ୍ୟମ ହେଇଗଲା। ମାନେ କ'ଣ? ଏହି ବିଦ୍ୟାଳୟ ସବୁଠି ରହିଲା। ଏଇଠି ଯଦି ଗୁରୁଜୀ ରହିଲେ, ଏଠି ଯଦି ଷ୍ଟୁଡେଣ୍ଟ ରହିଲେ, ଯେଉଁଠି ଆମେମାନେ ଶିକ୍ଷାର ଆଦାନ ପ୍ରଦାନ କରିଥାଉ, ସେଇଟା ହେଲା ବିଦ୍ୟାଳୟ। ତ ଏହି ବିଦ୍ୟାଳୟ ହିଁ ଏକ ମାଧ୍ୟମ ଅଟେ, ଯେଉଁଠାରେ ଶିକ୍ଷା ଏକ ସ୍ୱତନ୍ତ୍ର ପଦ୍ଧତିରେ କ'ଣ ଆଦାନ ପ୍ରଦାନ ହୋଇଥାଏ। ଠିକ୍ ଅଛି। ଏଠାରେ ଶିକ୍ଷାୟତନରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୁଏ। ଏହି କଥା ହିଁ ପୂର୍ବରୁ ଆଗ ଟିକେ ସମୟ ପୂର୍ବରୁ ବୁଝେଇଲି। ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହ ଶିକ୍ଷା ମାଧ୍ୟମରେ ପରିବର୍ତ୍ତନ ଆଣିଥାନ୍ତି। କେଉଁ ଶିକ୍ଷା ପିଲାଙ୍କୁ ପଢ଼େଇଲେ ଉପଯୁକ୍ତ ରହିବ, କେଉଁ ଶିକ୍ଷା ପିଲାମାନଙ୍କୁ ପଢ଼େଇବା ଦରକାର, ସେଇ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି। ସାଧାରଣତଃ ଏହି ପ୍ରକାର ଶିକ୍ଷା ଆନୁଷ୍ଠାନିକ ଏବଂ ନିୟନ୍ତ୍ରିତ ପରିବେଶରେ ପ୍ରଦାନ କରାଯାଇଥାଏ। କାହିଁକି ଆନୁଷ୍ଠାନିକ ଆଉ ନିୟନ୍ତ୍ରିତ ପରିବେଶରେ? ବିନା କୌଣସି ଗୋଟେ ପରିବେଶରେ ଆପଣମାନେ ଯଦି ଗୋଟେ ପରିବେଶକୁ କମ୍ପ୍ଲିଟଲି ନ ଧରିବେ, ଏଣେ ତେଣେ ଯାଇକି ପଢ଼େଇବେ, ତାହେଲେ ତାର ମୂଲ୍ୟ କିଛି ରହିବନି। ତେଣୁକରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଗୁରୁଜୀ ଆସିବେ, ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଷ୍ଟୁଡେଣ୍ଟ ଆସିବେ, ଏକ ଛାତ ତଳେ ବା ଏକ ଆବଦ୍ଧ କ୍ଷେତ୍ର ମଧ୍ୟରେ ପିଲାମାନେ ପାଠ ପଢ଼ିବେ। ଏଣେ ତେଣେ ଯାଇକି ପଢ଼େଇଲେ ସମସ୍ତଙ୍କୁ ତାହା ସୁଲଭ ରହିବ କି ନାହିଁ? ତେଣୁକରି ଏକ ନିୟନ୍ତ୍ରିତ ପରିବେଶରେ ଏକ ପର୍ଟିକୁଲାର ଅନୁଷ୍ଠାନରେ ଯାଇକି ଶିକ୍ଷାର ଆଦାନ ପ୍ରଦାନ କରାଯାଏ। ଏହା ଏକ ପ୍ରାକ୍ ଯୋଜନା ପ୍ରସ୍ତୁତି ପ୍ରକ୍ରିୟା। ପ୍ରାକ୍ ମାନେ କ'ଣ? ପୂର୍ବ ଯୋଜନା। ପ୍ରାକ୍ ଯୋଜନା ମାନେ କ'ଣ? ପୂର୍ବ ଯୋଜନା। ତେଣୁକରି ଏକ ପୂର୍ବ ଯୋଜନା ପ୍ରସ୍ତୁତି ପ୍ରକ୍ରିୟା ଆଗରୁ ନିର୍ଦ୍ଦିଷ୍ଟ କରାଯାଇଥାଏ, ଏହିଠାରେ ପଢ଼ା ହେବ ତ ସମସ୍ତ ପିଲା ଏଠିକି ଆସିବେ, ସମସ୍ତ ଗୁରୁଜୀ ଏଠିକି ଆସିବେ, ସମସ୍ତ ତାଲିମ ପ୍ରାପ୍ତ ଯେଉଁମାନେ ତାଲିମ ଦେବେ ସେମାନେ ମଧ୍ୟ ସେଇ ଗୋଟିଏ ଜାଗାକୁ ଆସିବେ। ଠିକ୍ ଅଛି। ଏବଂ ଶ୍ରେଣୀଗୃହ ଶିକ୍ଷା ମଧ୍ୟରେ ଆବଦ୍ଧ ରହିଥାଏ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏକ ସଂସ୍କୃତି। ଶିକ୍ଷା ଏକ ସଂସ୍କୃତି କାହାଙ୍କ ମତରେ? ଜନ୍ ଷ୍ଟୁଆର୍ଟଙ୍କ ମତରେ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ ଶିକ୍ଷାକୁ ବୁଝିବା, ଶିକ୍ଷା ଏକ ସଂସ୍କୃତି ଯାହାକି ପ୍ରତ୍ୟେକ ବଂଶଧର ଗଣ ସେମାନଙ୍କର ପରବର୍ତ୍ତୀ ବଂଶଧରମାନଙ୍କୁ ପ୍ରଚଳିତ ମାନ ହାସଲ କରିବା, ବଜାୟ ରଖିବା, ଉନ୍ନତି କରିବା ନିମନ୍ତେ ଶିକ୍ଷା ଦେଇଥାନ୍ତି। ଏଇ ଜିନିଷଟାକୁ ଟିକେ ଭଲରେ ବୁଝନ୍ତୁ। ଯଦି ଆପଣଙ୍କ ପିତା ଜଣେ ବିଜନେସମ୍ୟାନ୍, ସେ ଡେଫିନେଟଲି ଆପଣଙ୍କୁ ସେହି କଳାଟା ଶିଖାନ୍ତି। ଯଦି ଆପଣଙ୍କ ପିତା ତନ୍ତ କାମ କରନ୍ତି ତ ଆପଣଙ୍କ ପିଲାଙ୍କୁ ତନ୍ତ କାମ ଶିଖାନ୍ତି। ଯଦି ଗୁଡ଼ିଆ କାମ କରନ୍ତି ତ ଗୁଡ଼ିଆ କାମ ମଧ୍ୟ ଶିଖାନ୍ତି। ଯେକୌଣସି କାର୍ଯ୍ୟ କରିଥାନ୍ତି, ଯଦି ସିଏ ଚାହାନ୍ତି ତାଙ୍କ ବିଜନେସକୁ ତାଙ୍କ ବଂଶଜ ଉଦ୍ଧାର କରନ୍ତୁ, ଆଗକୁ ନିଅନ୍ତୁ, ତାହେଲେ ସେ ଯେମିତି ସେମିତି ହେଲେ ଆପଣଙ୍କର ସେହି କାର୍ଯ୍ୟକୁ ଆପଣଙ୍କୁ ଶିଖେଇବେ। ତ ସେହି କଥାକୁ ସେ କହୁଛନ୍ତି, ଏଇଟା ହେଉଛି ଏକ ସଂସ୍କୃତି। କିଏ କହୁଛନ୍ତି ନା ଜର୍ଜ ଷ୍ଟୁଆର୍ଟ ମିଲ୍ କହୁଛନ୍ତି, ଯାହାକି ପ୍ରତ୍ୟେକ ବଂଶଧର ଗଣ ସେମାନଙ୍କର ପରବର୍ତ୍ତୀ ବଂଶଧର ମାନଙ୍କୁ ପ୍ରଚଳିତ ମାନ ହାସଲ କରିବା, ବଜାୟ ରଖିବା, ଉନ୍ନତ କରିବା ନିମନ୍ତେ ଶିକ୍ଷା ଦେଇଥାନ୍ତି। ସେହି ଜିନିଷକୁ ଆଗକୁ ପ୍ରଚଳନ କରିବା, ତାକୁ ବଜାୟ ରଖିବା ଏବଂ ଉନ୍ନତି ସେଥିରେ ଆଣିବା, ଡେଭଲପମେଣ୍ଟ ଆଣିବା ପାଇଁ ନିୟମିତ ଭାବରେ ଶିକ୍ଷା ଦେଇଥାନ୍ତି। ଏହା ଆମେ ନିଜ ପାଇଁ କରୁ, ନିଜ ପାଇଁ ଯାହା କରୁ ଓ ଆମ୍ଭମାନଙ୍କ ଦ୍ୱାରା ଯାହା କରାଯାଇଥାଏ। ଏହା ଆମେ ନିଜ ପାଇଁ କରିଥାଉ ଏବଂ ଆମ୍ଭମାନଙ୍କ ପାଇଁ ଯାହା କରାଯାଇଥାଏ, ବିଶେଷ କରି ଯାହା ଆମ ପ୍ରକୃତିର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ଆବଶ୍ୟକ ଅଟେ। ଏଇଟା ଆମ କ'ଣ ପ୍ରକୃତି ପାଇଁ ପୂର୍ଣ୍ଣାଙ୍ଗ ବିକାଶ କେମିତି କହିବା? ସପୋଜ ଆପଣମାନେ ଗୋଟେ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଆଉ ଏହା ମାଧ୍ୟମରେ ଆପଣମାନେ କୌଣସି ପୁରସ୍କାର ବି ହାସିଲ କରିପାରନ୍ତି, ମେ ବି ଆପଣମାନେ ଦେଶର ବଡ଼ ବଡ଼ ଉପାଧି ମଧ୍ୟ ହାସିଲ କରିପାରନ୍ତି। ତ ଯିଏ ବି ଏହି ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି, ତାଙ୍କର ଗୋଟେ କେଉଁ ମୂଳ ଉଦ୍ଦେଶ୍ୟ ଅଛି, ସେ ପରିବେଶକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ସିଏ ଚାହାନ୍ତି କି ଯେମିତି ମୁଁ ପୁରସ୍କୃତ ହେଲି, ମୋ ପିଲାମାନେ ମଧ୍ୟ ସେମିତି ପୁରସ୍କୃତ ହୁଅନ୍ତୁ। ତ ଏହି କ୍ଷେତ୍ରରେ କ'ଣ ହେଲା? ଗୋଟେ ପ୍ରକୃତିର ପୂର୍ଣ୍ଣାଙ୍ଗ ବିକାଶ ହେଲା କି ନାହିଁ? ପୂର୍ଣ୍ଣାଙ୍ଗ ବିକାଶ ହେଲା ନା ନାହିଁ? କେବଳ ଦେଖନ୍ତୁ ଶିକ୍ଷାଟା, ଜଣେ ଯଦି ସପୋଜ ଗୋଟେ ଜଳଖିଆ ଦୋକାନ ଦେଇଛନ୍ତି, ସେ ପ୍ରକୃତି ପାଇଁ କ'ଣ କିଛି କରୁନାହାନ୍ତି? ଏ ଯେଉଁ ସମାଜରେ ଲୋକମାନେ ରହୁଛନ୍ତି ସେମାନଙ୍କୁ ଖାଇବା ଯୋଗାଉଛନ୍ତି ନା? ତ ଏଇଟା ପ୍ରକୃତି ପାଇଁ ଗୋଟେ କ'ଣ ହେଲା? ବିକାଶ ନିମନ୍ତେ କୁହାଗଲା। ତ ସିଏ ବି ଚାହାନ୍ତି ତାଙ୍କ ପିଲାମାନେ ମଧ୍ୟ ଆଗକୁ ଏହି ବିଜନେସକୁ ଆଗକୁ ନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପଏଣ୍ଟରେ କ'ଣ କହୁଛି। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଗ୍ରହଣ କରାଯାଇଥାଏ, ସୁନିର୍ଦ୍ଦିଷ୍ଟ ସଂଯୋଜିତ ଯୋଜନା ସମୂହକୁ ବୁଝାଇଥାଏ। କ'ଣ କହୁଛି? ସମ୍ପୂର୍ଣ୍ଣ ଅର୍ଥରେ, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଯାହା ମାନବ ମଧ୍ୟରେ ଗୁଣ ଅଛି ତାହାକୁ କ'ଣ ବିକାଶ କରିବା, ତାକୁ ଡେଭଲପ୍ କରିବା ଏବଂ ସୁନିର୍ଦ୍ଦିଷ୍ଟ ସଂଯୋଜିତ ଯୋଜନା ସମୂହକୁ ବୁଝାଇଥାଏ। ଗୋଟେ ପର୍ଟିକୁଲାର ଯୋଜନାକୁ ହିଁ ବୁଝାଇଥାଏ। ଯଦି ଆମେ ଶିକ୍ଷାକୁ ସଂକୀର୍ଣ୍ଣ ଅର୍ଥରେ ବୁଝାଇବା, ଗୋଟେ ପର୍ଟିକୁଲାର ଯୋଜନା, ଗୋଟେ କମ୍ପ୍ଲିଟଲି ଗୋଟେ ସର୍ଟ ଯୋଜନାକୁ ହିଁ ବୁଝାଇଥାଏ। ଠିକ୍ ଅଛି। ଏହି ଦୃଷ୍ଟିକୋଣରୁ ଶିକ୍ଷା ଏଭଳି କିଛି କାର୍ଯ୍ୟକ୍ରମ ଯାହା ହାତକୁ ନେଇଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟାଶିତ ଓ ବ୍ୟବହାରିକ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷା ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଇଥାଏ ଯାହାଦ୍ୱାରା ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟାଶିତ ଓ ବ୍ୟବହାରିକ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଯେତେବେଳେ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ପଢ଼ାନ୍ତି, ତା ଭିତରେ କ'ଣ ପରିବର୍ତ୍ତନ କରନ୍ତି ରେ? ତାର ବ୍ୟବହାରରେ ପରିବର୍ତ୍ତନ କରନ୍ତି କି ନାହିଁ? ତାର ଶିକ୍ଷାରେ ପରିବର୍ତ୍ତନ କରନ୍ତି ନା ନାହିଁ? ଆଗରୁ ସେ ଯେତିକି ଶିଖିଥିଲା ତାର ପରିବର୍ତ୍ତନ କରିକି ଟିକେ ଅଧିକା କରେଇଲେ। ତାକୁ ବ୍ୟବହାର ମଧ୍ୟ ଶିଖେଇଥାନ୍ତି। କେବଳ ବ୍ୟବହାର ଶିଖେଇ ନଥାନ୍ତି, ଶିକ୍ଷା ମଧ୍ୟ ଶିଖେଇଥାନ୍ତି। ଯଦି ଆପଣଙ୍କ ବାପା ମା ଆପଣଙ୍କୁ ପଢ଼ାଉଛନ୍ତି, କ'ଣ କେବଳ ପାଠ ପଢ଼େଇବେ କି? ଆପଣଙ୍କୁ ବ୍ୟବହାର ମଧ୍ୟ ଶିଖେଇବେ ନାହିଁ? ଜଣେ ଗୁରୁଜନ ଆସିଲେ ଏମିତି ପ୍ରଣାମ କରିବ, ଜଣେ ଅନ୍ୟ କୌଣସି ଟିଚର ଆସୁଛନ୍ତି ତାଙ୍କ ପାଇଁ କେମିତି ବ୍ୟବହାର କରିବେ, ଏସବୁ ଜିନିଷ ଶିଖାଯାଇଥାଏ, ହଁ କି ନାହିଁ? ଏହି କ୍ଷେତ୍ରରେ ହିଁ କୁହାଯାଉଛି। ଠିକ୍ ଅଛି। ଏ ଦିଗରେ ପରିବାରର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ ଭାବେ କରିବା ତଥା ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ନାମକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥାଏ। ଅର୍ଥାତ୍ ଏହି ଦିଗରେ ପରିବାରର, ଗୋଟେ ମିନିଟ୍, ଏହି ଦିଗରେ ପରିବାରର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ ଭାବେ କରିବା ତଥା ଲକ୍ଷ୍ୟ ହାସଲ ନିମନ୍ତେ, ନିଜର ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଶିକ୍ଷକଙ୍କ ପ୍ରଶିକ୍ଷଣରେ ବିଦ୍ୟାଳୟ ନାମକ ଅନୁଷ୍ଠାନ ପ୍ରତିଷ୍ଠାନ କରାଯାଇଥାଏ। ବୁଝିଲ କାହିଁକି ବିଦ୍ୟାଳୟ କରାଗଲା? ଶିକ୍ଷକଙ୍କୁ ମୁଖ୍ୟ ଉଦ୍ଦେଶ୍ୟରେ, ଶିକ୍ଷକଙ୍କୁ ଗୁରୁଜୀ ଭାବରେ ଆଖି ଆଗରେ ରଖିକି ପିଲାଙ୍କୁ ଠିକ୍ ବାଟରେ ନେବା, ଠିକ୍ ମାର୍ଗଦର୍ଶନ କରାଇବା ଉଦ୍ଦେଶ୍ୟରେ ହିଁ ଗୋଟେ ବିଦ୍ୟାଳୟ ଗଠନ କରାଯାଇଥାଏ, ପ୍ରତିଷ୍ଠା କରାଯାଇଥାଏ। ସଂକ୍ଷେପରେ କହିବାକୁ ଗଲେ ଏ ଧରଣର ଶିକ୍ଷା ବସ୍ତୁତଃ, ଏହି ଧରଣର ଶିକ୍ଷାଟା ବସ୍ତୁତଃ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ବିଷୟବସ୍ତୁ ସମ୍ପର୍କିତ ଶ୍ରେଣୀଗୃହ ଅଧ୍ୟୟନ ପ୍ରକ୍ରିୟା ମଧ୍ୟରେ ଆବଦ୍ଧ ରହିଗଲା। ଅର୍ଥାତ୍ ଆପଣଙ୍କୁ ଓନ୍ଲି ଗୋଟେ ବ୍ୟବହାର ଶିଖାଗଲା, କେମିତି ଚଳିବେ, କେମିତି ବ୍ୟବହାର କରିବେ ଏବଂ କ'ଣ ଶିଖିବେ, ଏଇଟା ମଧ୍ୟ ଗୋଟେ ଲିମିଟେଡ୍ ରହିଗଲା। ତେଣୁକରି ଏହାକୁ କୁହାଗଲା ଗୋଟେ ସଂକୀର୍ଣ୍ଣ ଅର୍ଥ। ସଂକୀର୍ଣ୍ଣ ଅର୍ଥକୁ ଆପଣମାନେ ସର୍ଟଲି ଦୁଇଟା ପଏଣ୍ଟ ମନେ ରଖିବାକୁ ଚେଷ୍ଟା କରିବେ ରେ। କ'ଣ? ଗୋଟେ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷା ଆଉ ଗୋଟେ ବ୍ୟବହାର। ଏହି ଦୁଇଟା ଯାକ ଜିନିଷ କେଉଁଠି କରାଗଲା? ବିଦ୍ୟାଳୟରେ ହିଁ କରାଗଲା। ଆପଣ ଗୋଟେ ଶିକ୍ଷା ଅର୍ଜନ କରିବେ କେଉଁଠି? ବିଦ୍ୟାଳୟ, ମହାବିଦ୍ୟାଳୟ, କଲେଜ ଏହିସବୁରୁ। ଦେନ୍ ଆଉ କ'ଣ ଶିଖିଲେ? ବ୍ୟବହାର। ଏଇ ଦୁଇଟା ଜିନିଷ ଆମେ କେଉଁଠୁ ଶିଖିଛେ ନା ବିଦ୍ୟାଳୟ ଘର ଭିତରୁ। ଏତିକି ଜିନିଷକୁ ଖାଲି ସର୍ଟଲି ମନେ ରଖନ୍ତୁ। ଯେହେତୁ ଏଇଟା ଗୋଟେ ଆବଦ୍ଧ କୋଠରୀ ଭିତରେ ରହୁଛି, ତେଣୁକରି ଏଟାକୁ ସଂକୀର୍ଣ୍ଣ ଅର୍ଥ କୁହାଗଲା। ବୁଝିହେଲା? ଭଲ ଭାବରେ ବୁଝିପାରିଲ? ମୁଁ ରାତିରେ ଯେତେବେଳେ ନୋଟ୍ ପଠାଇଦେବି, ସାଙ୍ଗେ ସାଙ୍ଗେ ଏହାକୁ ନୋଟ୍କୁ ଖାତାରେ ଉଠାଇ ନେବେ। ମୁଁ ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସୁଛି ପିଲାମାନେ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସମସ୍ତ ନୋଟ୍ ଗୋଟେ ପ୍ରଫେସନାଲ୍ ୱେଜ୍ରୁ ମୁଁ କଲେକ୍ସନ୍ କରୁଛି, ସେହି ସବୁକୁ ଆପଣମାନଙ୍କୁ PDF କରିକି ଦେବି। ପ୍ଲସ୍ ସେଇଥିରୁ ହିଁ କମ୍ପ୍ଲିଟ୍ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର ଶେଷ ବର୍ଷ ପର୍ଯ୍ୟନ୍ତ, +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁନର୍ବାର ପଢ଼େଇବି। ଠିକ୍ ଅଛି? ଆପଣମାନଙ୍କ ଭଲ ପାଇବା ମୋତେ ପୁଣି ଥରେ ଏଠିକି ଆଣିକି ଆସିଛି, ମୁଁ ଆପଣମାନଙ୍କୁ ପୁନର୍ବାର ପଢ଼େଇବି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଶିକ୍ଷାର ବ୍ୟାପକ ଅର୍ଥ। କ'ଣ କହୁଛି? ଶିକ୍ଷାର ବ୍ୟାପକ ଅର୍ଥ। ଠିକ୍ ଅଛି। ବ୍ୟାପକ ଅର୍ଥ ମାନେ ବଡ଼ ଅର୍ଥ। ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆପଣମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା ଅର୍ଜନ କରିବେ। ଠିକ୍ ଅଛି। ତେଣୁକରି ଏଇଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ନା କିଛି ଶିଖିବେ। ଶିଶୁ ମାତୃଗର୍ଭରେ ସଞ୍ଚାର ଲାଭଠାରୁ ଜୀବନର ଶେଷ ଯବନିକା ପର୍ଯ୍ୟନ୍ତ ଶିକ୍ଷା ନିରବଚ୍ଛିନ୍ନ ଭାବେ ଲାଗି ରହିଥାଏ। ବୁଝିପାରିଲ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶିକ୍ଷାଟା ଆମ ସହିତ ଜଡ଼ିତ ହୋଇ ରହିଥାଏ। ଠିକ୍ ଅଛି। ଏହା କେବଳ ବିଦ୍ୟାଳୟ ଚାରିକାନ୍ଥ ପରିବେଷ୍ଟନ ମଧ୍ୟରେ ଆବଦ୍ଧ ହୋଇନଥାଏ। କେବଳ ସ୍କୁଲ ଘରୁ ଯେ ଆମେ କେବଳ ଶିକ୍ଷାକୁ ଅର୍ଜନ କରୁ, ତାହା ବିଲକୁଲ ହିଁ ଭୁଲ ଅଟେ। ଆମେ ଯେଉଁଠି ଚାଲିଥାଉ, ଯେଉଁଠି ବୁଲିଥାଉ, ଯେଉଁଠି ଖାଇ ବସିଥାଉ, ଯେଉଁଠି ଯେକୌଣସି ବି କାର୍ଯ୍ୟ କରିଥାଉ, ଆମେ କିଛି ନା କିଛି ଶିକ୍ଷା ଅର୍ଜନ କରିଥାଉ। ଶିକ୍ଷା ବ୍ୟକ୍ତିର ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣି ତାକୁ ସମାଜରେ ଶୃଙ୍ଖଳିତ ବ୍ୟକ୍ତି ରୂପ ପ୍ରତିଷ୍ଠାନ କରାଇଥାଏ। କ'ଣ କହିଲି? ଏବେ କିଛି ସମୟ ପୂର୍ବରୁ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ତାହାର ବ୍ୟବହାର, ତାହାର ଆଚାରରେ ମଧ୍ୟ ଏହି ଶିକ୍ଷା ପରିବର୍ତ୍ତନ ଆଣିଥାଏ। କିଏ କୁସଂସ୍କାର ଶିଖିଥାଏ, କିନ୍ତୁ କିଏ ସୁସଂସ୍କାର ମଧ୍ୟ ଶିଖିଥାଏ। ତ ସେଠି ପରିବର୍ତ୍ତନ ଦେଖାଯାଇଥାଏ ନା ନାହିଁ? 100% ଦେଖାଯାଇଥାଏ। ଠିକ୍ ଅଛି। ତାକୁ ଯେତେବେଳେ ଯେକୌଣସି ମଣିଷର ପରିବେଶ ପରିବର୍ତ୍ତନ ଆସିଥାଏ ବ୍ୟବହାରରେ, ଭଲ ବ୍ୟବହାର କରିଥାଏ, ତାର ଜୀବନଟା କେମିତି ରହିଯାଇଥାଏ? ଶୃଙ୍ଖଳିତ ହୋଇଯାଇଥାଏ ଏବଂ ସେ ଗୋଟେ ଶୃଙ୍ଖଳିତ ବ୍ୟକ୍ତି ରୂପେ ପ୍ରତିଷ୍ଠିତ କରାଇଥାଏ। ପରିବାର, ଖେଳ ପଡ଼ିଆ, ପୁସ୍ତକାଗାର, ମନ୍ଦିର, ହାଟ ବଜାର, ସମାଜ, ଗୋଷ୍ଠୀ, ବେତାର ଯନ୍ତ୍ର, ଦୂରଦର୍ଶନ, ଖବରକାଗଜ ଆଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟକ୍ତି ଜୀବନକୁ ପ୍ରଭାବିତ କରିଥାଏ। ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ପରିବାର, ଏଠୁ ଆପଣମାନେ କ'ଣ ଶିକ୍ଷା ଲାଭ କରନ୍ତି? କେମିତି ଅନ୍ୟକୁ ବ୍ୟବହାର କରିବେ। ଆପଣଙ୍କ ପରିବାର ଯେଉଁଭଳି ଲାଇଫଷ୍ଟାଇଲରେ ଯାଉଛନ୍ତି, ଆପଣମାନେ ତାଙ୍କୁ ଦେଖିକି ଯିବାକୁ ଚେଷ୍ଟା କରିଥାନ୍ତି। ଖେଳ ପଡ଼ିଆ, ଅନ୍ୟ ସହିତ କେମିତି ଭଲ ସମ୍ପର୍କ ରଖନ୍ତି, ଆମେ ଖେଳ ପଡ଼ିଆରୁ ହିଁ ଶିଖିଥାଉ। ଆମେ ସେଇଠି ହାରିଥାଉ, ସେଇଠି ଜିତିଥାଉ, କିନ୍ତୁ ପରିଶେଷରେ ଆମେ ହାତ ମିଳେଇଥାଉ, ଗଣ୍ଡଗୋଳ କରିନଥାଉ, ଆମେ କ୍ରିଟିସିଜିମ୍ ସୃଷ୍ଟି କରିନଥାଉ। କ'ଣ ଶିଖିଲେ? ପରିସ୍ଥିତି କେମିତି ବି ହଉ, ସମସ୍ତଙ୍କ ସହିତ ଭଲରେ ଚଳିବାକୁ ପଡ଼ିଥାଏ। ପୁସ୍ତକାଗାର, ଆମେ ସେଠି ଶାନ୍ତ ଭାବନା ଶିଖିଥାଉ। ଆମେ ସେଠିକି ଯିବା ପରେ ପରିବେଶ ଯେ କେତେ ଶାନ୍ତମୟ, ସେଇଠି ପ୍ରକୃତିରେ ଜଣାପଡ଼ିଥାଏ। ମନ୍ଦିର କେମିତି ଡିଭୋସନ୍ କ୍ରିଏଟ୍ କରିବ, କେମିତି ମନ ଭିତରେ ୱର୍ସିପ୍ ସୃଷ୍ଟି କରିବ, କେମିତି ଜାଗ୍ରତ କରିବ ନିଜର ମନର ଭାବନାକୁ, ସେଇଠାରୁ ହିଁ ଶିଖିଥାଉ। ହାଟ ବଜାରକୁ ଯାଉଛନ୍ତି, ଆମେ ଜାଣିବାକୁ ଚେଷ୍ଟା କରୁଛେ ବେପାରରେ କେମିତି ଆଦାନ ପ୍ରଦାନ କରାଯାଏ। ସେଠି ମଧ୍ୟ ଟିକେ ଅଲଗା ଷ୍ଟାଇଲର ବ୍ୟବହାର ରହିଥାଏ। ଆପଣମାନଙ୍କୁ କିଛି ବି ପ୍ରାଇସ୍ କୁହାଯାଇଥାଏ, ସେଠି ଆପଣମାନେ ବାର୍ଗେନିଂ ଶିଖିଥାନ୍ତି। ତ କୌଣସି ନା କୌଣସି ପ୍ରକାରରେ ଆପଣମାନେ କିଛି ନା କିଛି, ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ଗୋଟେ ନା ଗୋଟେ ଜିନିଷ ଶିଖିବାକୁ ଚେଷ୍ଟା କରିଥାନ୍ତି। ସେମିତି ସମାଜ, ଗୋଷ୍ଠୀ, ବେତାର ଯନ୍ତ୍ର, ଦୂରଦର୍ଶନ, ଖବରକାଗଜ, ଏଇ ସବୁଥିରୁ ଆପଣମାନେ କିଛି ନା କିଛି ଗ୍ରହଣ କରିଥାନ୍ତି ଶିକ୍ଷା ଆକାରରେ। ଠିକ୍ ଅଛି। ଏସବୁ ଆମ ଜୀବନରେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ଆମ ଜୀବନକୁ ପ୍ରଭାବିତ କରିଥାଏ। ହଁ କି ନାହିଁ ପିଲାମାନେ? ବୁଝିପାରୁଛନ୍ତି ତ ଦୁଇଟା ଯାକ ପଏଣ୍ଟ ଭଲ ଭାବରେ? ସର୍ଟରେ, ମାନେ ସଂକୀର୍ଣ୍ଣ ଭାବରେ ଆପଣମାନେ ଦୁଇଟା ଜିନିଷ ମନେ ରଖିଥିଲେ। ଗୋଟେ ଚାରି କାନ୍ଥ ଭିତରେ ଯେତେବେଳେ ଆପଣମାନେ ଶିକ୍ଷା ଅର୍ଜନ କରୁଛନ୍ତି ଏବଂ ବ୍ୟବହାର ଅର୍ଜନ କରୁଛନ୍ତି, ସେଇଟାକୁ କୁହାହେଲା ସଂକୀର୍ଣ୍ଣ ଅର୍ଥ, ଆଉ ସେଇଟା ସ୍ପେଶାଲି ଗୋଟେ ବିଦ୍ୟାଳୟ ବୋଲି କୁହାଯାଇଥାଏ। କିନ୍ତୁ ଯେତେବେଳେ ବ୍ୟାପକ ଅର୍ଥ ବୁଝିବା, ଆମେ ଯେକୌଣସି ଜାଗାକୁ ଯାଉ, ସେଇଠି କିଛି ନା କିଛି ଶିଖିଥାଉ। ସେଇଟା ହାଟ ବଜାର ହେଉ, ଖେଳ ପଡ଼ିଆ ହେଉ, ପରିବାର ହେଉ, ସମାଜ ହେଉ, ମନ୍ଦିର ହେଉ, କିଛି ବି ଜାଗା ହୋଇଥାଉ। ତ ଚାଲନ୍ତୁ ନେକ୍ସଟ କ'ଣ ପଡ଼ିଛି। ବ୍ୟକ୍ତି ତାହାର ଜୀବନରେ ପ୍ରତ୍ୟେକ ଅବସ୍ଥା ଯଥା ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଏବଂ ବୃଦ୍ଧାବସ୍ଥା ପ୍ରଭୃତିରେ ବିଭିନ୍ନ ଅନୁଭୂତି ଓ ଆନୁଷ୍ଠାନିକ ଶିକ୍ଷାଗତ ଯୋଗୁଁ ବିଭିନ୍ନ ପ୍ରକାରର ଶିକ୍ଷା ଲାଭ କରିଥାଏ। ତ କ'ଣ ବୁଝିଲେ? ଗୋଟେ ଜୀବନରେ ଆମେ ଆମ ଜୀବନରେ ପ୍ରତ୍ୟେକ ଅବସ୍ଥାରେ, ବାଲ୍ୟ ଅବସ୍ଥା ମାନେ ଛୋଟ ପିଲା ଅବସ୍ଥା ହେଉ, ଯୌବନ ଅବସ୍ଥା ହେଉ ଯେଉଁଟା ୟଙ୍ଗ ଏଜ୍ ଆମେ କହୁଛେ, ବୃଦ୍ଧା ଅବସ୍ଥା ହେଉ ଯେଉଁଟାକି ବୟସ୍କ ଅବସ୍ଥା, ଏହି ସବୁ ପ୍ରଭୃତିରେ ବିଭିନ୍ନ ଅନୁଭୂତି ସାଉଁଟି ଥାଉ, ବିଭିନ୍ନ ଏକ୍ସପେରିଏନ୍ସ ସାଉଁଟି ଥାଉ। ଛୋଟବେଳେ ଆମକୁ କେଉଁଭଳି ବ୍ୟବହାର କରାଯାଉଥିଲା, ଗେଲରେ ସମସ୍ତେ ବ୍ୟବହାର କରୁଥିଲେ, କିନ୍ତୁ ଯେମିତି ଯୌବନ ଅବସ୍ଥା ଆସିଲା, ସମସ୍ତେ ଆମକୁ ଦାୟିତ୍ୱ ଦେବା ଷ୍ଟାର୍ଟ କଲେ। ଯେମିତି ବୃଦ୍ଧାବସ୍ଥା ଆସିଗଲା, ଆମେମାନେ କ'ଣ ହେଇଗଲେ? ଅନ୍ୟମାନଙ୍କର ରେସ୍ପନ୍ସିବିଲିଟି ବନିଗଲେ, ମାନେ ଆମର ସମସ୍ତେ ଦାୟିତ୍ୱ ନେବା ଷ୍ଟାର୍ଟ କଲେ। ବୁଝିହେଲା? ଏହିସବୁ ଜାଗାରେ ଯାହା ଯାହା ଆମେ ଏକ୍ସପିରିଏନ୍ସ, ଅନୁଭୂତି ଆଣିପାରିଲେ ଏବଂ ଆନୁଷ୍ଠାନିକ ଶିକ୍ଷାଗତ ଯୋଗୁଁ ବିଭିନ୍ନ ପ୍ରକାରର ଶିକ୍ଷା ଲାଭ କଲେ, ଏହିଟା ହିଁ ହେଉଛି ପ୍ରକୃତରେ ବ୍ୟାପକ ଅର୍ଥ। କେବଳ ଯେ ଶିକ୍ଷା ଲାଭ କରିବା, ABCD ଶିଖିଯିବା, ଅ ଆ ଶିଖିଯିବା, ଓଡ଼ିଆରେ କେମିତି ଲେଖିବା, ଇଂଲିଶରେ କେମିତି ଲେଖିବା, ଗଣିତ କେମିତି କରିବା, ଏଇଟା ପ୍ରକୃତ ଶିକ୍ଷା ନୁହଁରେ। ଏଇଟା ହେଉଛି ସଂକୀର୍ଣ୍ଣ ଶିକ୍ଷା। କିନ୍ତୁ ବ୍ୟାପକ ଶିକ୍ଷା ହେଉଛି ଗୋଟେ ଜୀବନରେ କେମିତି ଜୀବ ମଣିଷ। ତାହେଲେ ବ୍ୟାପକ ଅର୍ଥକୁ ସଂକୀର୍ଣ୍ଣରେ ଆପଣ କେମିତି ଛୋଟିଆ କରିକି ଆମେ ମନେ ରଖିବା? କେମିତି ବ୍ୟାପକ ଅର୍ଥଟାକୁ? ଜୀବନ କେମିତି ଯିବା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ଏକ୍ସପିରିଏନ୍ସ ସାଉଁଟିଲେ, କ'ଣ ଅନୁଭୂତି ଗ୍ରହଣ କଲେ, ଆଉ ପ୍ରତ୍ୟେକ ଅନୁଷ୍ଠାନରେ ଯେତେବେଳେ ଆମେ ଖେଳ ପଡ଼ିଆକୁ ଯାଉଛେ, ସେଠି ଆମର କର୍ତ୍ତବ୍ୟ କ'ଣ ରହୁଛି, ଯେତେବେଳେ ଆମେମାନେ ବିଦ୍ୟାଳୟକୁ ଯାଉଛେ, ଯେତେବେଳେ ଆମେମାନେ କୌଣସି ଅନୁଷ୍ଠାନରେ ଅଛେ, ସେଇ ସବୁ ଜାଗାରେ ଆମର ବ୍ୟବହାର କେମିତି ରହୁଛି, ଆମେ କ'ଣ ଶିଖିବାକୁ ପାଉଛେ, ଏହି ସବୁ ବାବଦରେ ଯଦି ଆପଣମାନେ ଲେଖିବେ, ତାହେଲେ ସେଇଟା ଆପଣଙ୍କର ବ୍ୟାପକ ଅର୍ଥ ବୁଝେଇବ। ତାହେଲେ କେମିତି ମାର୍କ ସାଉଁଟିବେ ଏହି ବିଷୟର କ୍ୱେଶ୍ଚିନ୍ ଆସିଲେ? ଠିକ୍ ଅଛି। ଆଗକୁ ଆହୁରି ବହୁତ ସାରା ସିଲାବସ୍ ଏହି ବିଷୟରେ ଅଛି, ଆପଣ ଆଗକୁ ଏହିସବୁରେ ପଢ଼ିବେ। ବଟ୍ don't worry, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କ୍ଲାସେସ୍ ଆଣୁଛି। ଡେଲି ବେସିସ୍ରେ ଦୁଇଟା କ୍ଲାସେସ୍ କରାଯିବ ଆଣିକି, 5ଟାରୁ ଏବଂ 6ଟାରୁ। 5ଟାରେ ଗୋଟେ କ୍ଲାସେସ୍, 6ଟାରେ ଗୋଟେ କ୍ଲାସେସ୍। Don't worry, ମୁଁ ସେସବୁର କ୍ଲାସେସ୍ର ଟାଇମ୍ ଟେବୁଲ୍ ବତେଇଦେବି, କେଉଁ ଡେଟ୍ରେ କ'ଣ କ'ଣ ପଢ଼ିବା ତାହା ମଧ୍ୟ ଜଣାଇବି। ସୋ କ'ଣ କହୁଥିଲି, ମାର୍କ କେମିତି ଆଣିବେ? ଯେକୌଣସି ଟପିକ୍ରୁ କ୍ୱେଶ୍ଚିନ୍ ପଡ଼ିଲା ତ ଆପଣମାନେ ପଏଣ୍ଟ ଆଉଟ୍ କରନ୍ତୁ, କେଉଁ ଟପିକ୍ ଉପରେ ଆପଣମାନେ ବୁଝେଇବେ ତାକୁ ପଏଣ୍ଟ କରନ୍ତୁ, ତାପରେ ପ୍ରତ୍ୟେକ ପଏଣ୍ଟକୁ ଡେସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଏହିଭଳି ଭାବରେ ମାର୍କ ଆପଣମାନେ ସାଉଁଟି ପାରିବେ। ତ ଯଦି ଆପଣମାନେ ବିଷୟକୁ ଭଲ ଭାବରେ ବୁଝିଛନ୍ତି, ଇଲାବୋରେଟ୍ କରିବାକୁ ଆପଣଙ୍କ ପାଖରେ ତ ଭାଷାର ଗନ୍ତାଘର ଅଛି, ସାହିତ୍ୟ ନେଇଛନ୍ତି, ଆର୍ଟ୍ସରେ ପଢ଼ୁଛନ୍ତି, କଳାରେ ପଢ଼ିକି ଆପଣମାନେ ଓଡ଼ିଆ ସାହିତ୍ୟ ଭାଷା ବ୍ୟବହାର କରିପାରିବେନି ତ ଏଇଟା ଗୋଟେ ଭୁଲ ହେଇଯିବ ନା। ତ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବହି ପଢ଼ିବାକୁ, ସେଥିରୁ ଯେଉଁ ଶବ୍ଦକୁ ଶିଖିବେ, ଯେଉଁ ଶବ୍ଦକୁ ଗ୍ରହଣ କରିବେ, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଷ୍ଟାର୍ଟ କରନ୍ତୁ। ବାକି ଏଇ ନୋଟ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ସନ୍ଧ୍ୟା ଭିତରେ ଅପଲୋଡ଼ କରାଇଦେବି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସେଇଠୁ ନେଇକି ନୋଟ୍ ଲେଖନ୍ତୁ। ମୁଁ ସପ୍ତାହକ ପରେ ଆପଣମାନଙ୍କୁ ନୋଟ୍ ମାଗିବି, ଦେଖିବି କେଉଁ ପିଲାଙ୍କ ଖାତାରେ କମ୍ପ୍ଲିଟଲି ନୋଟ୍ ଲେଖା ହେଇଛି। ରହିଲି। ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ଠିକ୍ ଅଛି। ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନେବେ। ରହିଲି। Thank you so much ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ। ଜୟ ଜଗନ୍ନାଥ।